ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ସତ କଥା ଆଜ୍ଞା, ଓଡ଼ିଶାର ସମସ୍ତେ ଚାହୁଁଥିଲେ ଏଥର ରାଜନୀତି ଅଲଗା ଟାଇପର ହଉ, ଭିନ୍ନ ଟାଇପର ହଉ, କିନ୍ତୁ ସେଇଆ ହେଲା। ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ଆଜ୍ଞା, ପରିବର୍ତ୍ତନ ହେଇଗଲା। କିନ୍ତୁ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ସତ, କିନ୍ତୁ ଏମିତିକା ମୁଖ୍ୟମନ୍ତ୍ରୀ ଚାହୁଁନଥିଲେ ଯାହାକୁ ଡେମୋ କରାଯାଉଛି। ଡେମୋ କରାହେଇ ଗୋଟେ ଜାଗାରେ ବସା ହବ ଆଉ ଅଲଗା ଲୋକମାନେ ହିଁ ରାଜନୀତି କରିବେ। କିନ୍ତୁ ନବୀନ ପଟ୍ଟନାୟକ ଏବେ ବି 4 କୋଟି ଓଡ଼ିଆଙ୍କ ଭିତରେ ଆଜ୍ଞା ଅଛନ୍ତି। ମୁଁ ଏ କଥା କହୁନି, ମୋର ଜଣେ ଭାଇ ବି ଅଛନ୍ତି, ସିଏ ବି କହିବେ। ଭାଇ, ଏବେ ବି ଆପଣ ନବୀନ ପଟ୍ଟନାୟକକୁ କେତେ ରେସପେକ୍ଟ ଦିଅନ୍ତି?
ବହୁତ ରେସପେକ୍ଟ ଦିଅନ୍ତି ସାର୍ଙ୍କୁ। ଆମେ ଆଜି ପର୍ଯ୍ୟନ୍ତ ଛୁଆଟି ବେଳୁ, ଆମେ ଯେତେବେଳେ ଜନ୍ମ ହେଇଛୁ, ଆମେ ଗୋଟିଏ ନାଁ ଶୁଣିକି ଆସିଛୁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି। ଏବେ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁ ପୁରା ରେଜା ହେଇଗଲେଣି। ଏବେ ରାଜନୀତି ପୁରା ରେଜା।